ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଓଡ଼ିଆ ସାଧାରଣ ଜ୍ଞାନର ପ୍ରଶ୍ନ ଉତ୍ତର ରହିଛି, ଦେଖିବା। ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ମନ୍ଦିରର ନାମ କ'ଣ? ତେବେ ଦର୍ଶକ ବନ୍ଧୁ, ଆମେ ଓଡ଼ିଶାରେ ବହୁତ ପ୍ରକାରର ମନ୍ଦିର ଦେଖୁଥାଏ। ତେବେ ସର୍ବପୁରାତନ ବା ବହୁତ ପୁରୁଣା ମନ୍ଦିର କିଏ ଜାଣିବା। ତେବେ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦେଇପାରିବେ ଏବଂ ସମୟ ସରିଲା ପରେ ଆମେ ଏହାର ଉତ୍ତର ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ପରଶୁରାମ ମନ୍ଦିର, ଯାହାକି ଓଡ଼ିଶାର ସର୍ବପୁରାତନ ମନ୍ଦିର ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଦର୍ଶକ ବନ୍ଧୁ, କବିମାନଙ୍କର ବିଭିନ୍ନ ପ୍ରକାରର ପରିଚୟ ଥାଏ। ସେଥିମଧ୍ୟରୁ କବି ସୂର୍ଯ୍ୟ ନାମର ପରିଚୟ କେଉଁ କବିଙ୍କୁ ଦିଆଯାଇଛି? ତାର ସଠିକ୍ ଆନ୍ସର୍ ହେଉଛି ବଳଦେବ ରଥ, ଯାହାକୁ କବି ସୂର୍ଯ୍ୟ ବଳଦେବ ରଥ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କାହାକୁ କବିବର ଉପାଧି ମିଳିଛି? କବିବର ଉପାଧି କାହାକୁ ମିଳିଛି? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ରାଧାନାଥ ରାୟ, ଯିଏକି ଯାହାଙ୍କର ଉପାଧି ରହିଛି କବିବର। ଏବଂ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଶାର ବ୍ୟାସ କବି କିଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଫକୀର ମୋହନ ସେନାପତି, ଯାହାଙ୍କୁ ବ୍ୟାସ କବି ବୋଲି କୁହାଯାଇଛି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭକ୍ତ କବି କିଏ ବା ଭକ୍ତ କବି କାହାକୁ କୁହାଯାଏ? ତେବେ ଜାଣିବା ଏହାର ସଠିକ୍ ଆନ୍ସର୍ଟି କ'ଣ। ଯଦି ଆପଣ ଜାଣିଥାନ୍ତି, ଏବେ ହିଁ କମେଣ୍ଟ ମାଧ୍ୟମରେ ଦେଇଦିଅନ୍ତୁ। ତେବେ ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧୁସୂଦନ ରାଓ, ଯାହାଙ୍କୁ ଭକ୍ତ କବି ବୋଲି କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯବାନ କବି ଭାବେ କିଏ ପରିଚିତ? ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟି ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଯାହାକି ସାଲବେଗ, ଯିଏକି ଯବାନ କବି ଭାବରେ ପରିଚିତ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନାଟ୍ୟ ଭାରତୀ କିଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ଆପଣ ଯଦି ଜାଣିଥାନ୍ତି, ଉତ୍ତର କମେଣ୍ଟ ମାଧ୍ୟମରେ ଦେବେ। ନାଟ୍ୟ ଭାରତୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅଶ୍ୱିନୀ କୁମାର ଘୋଷ, ଯାହାକୁ ନାଟ୍ୟ ଭାରତୀ କୁହାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଦି ନେତା ନାମରେ କିଏ ଖ୍ୟାତ ବା ପରିଚିତ? ଆଦି ନେତା। ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ହେଉଛି ବିଚିତ୍ରାନନ୍ଦ ଦାସ, ଯିଏକି ଆଦି ନେତା ନାମରେ ଖ୍ୟାତ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ସ୍ୱଭାବ କବି କିଏ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଆନ୍ସର୍ ଆମେ ଜାଣିବା, ସ୍ୱଭାବ କବି କିଏ? ତେବେ ଦର୍ଶକ ବନ୍ଧୁ, କମେଣ୍ଟରେ ଦେଇପାରିବେ ଆପଣଙ୍କର ମତାମତ। ତେବେ ଏହାର ସଠିକ୍ ଆନ୍ସର୍ ହେଉଛି ଗଙ୍ଗାଧର ମେହେର, ଯାହାକୁ ସ୍ୱଭାବ କବି ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ଆଦି ନାଟ୍ୟକାର କିଏ? ଆଦି ନାଟ୍ୟକାର କିଏ? ତେବେ ଦର୍ଶକ ବନ୍ଧୁ, ଏଇଟା ଲାଷ୍ଟ ପ୍ରଶ୍ନ, ଯାହାକି ଆଦି ନାଟ୍ୟକାର କିଏ? ଏହାର ସଠିକ୍ ଆନ୍ସର୍ ହେଉଛି ଜଗମୋହନ ଲାଲ, ଯାହାକି ଆଜିର ଶେଷ ପ୍ରଶ୍ନ ଥିଲା। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।